ନମସ୍କାର ଦର୍ଶକ ବନ୍ଧୁ, ଆଜି 10 ଏପ୍ରିଲ 2026 ଶୁକ୍ରବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ଗୋଟିଏ ଦିନରେ ରେକର୍ଡ ଭାଙ୍ଗିଲା ସୁନା ରୂପା ଦର। କିଣିବା ପୂର୍ବରୁ ମୁଣ୍ଡରେ ହାତ ଦେଲେଣି ଗ୍ରାହକ, ବିଶେଷଜ୍ଞ ଚଳିତ। ହଁ ଦର୍ଶକ ବନ୍ଧୁ, ପୁଣି ବଢ଼ିଲା ସୁନା ରୂପା ଦର। ବୁଧବାର ବଜାରରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି, ଯାହା ବିଜ୍ଞାପନକୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି। ରୂପା ଦରରେ ଗୋଟିଏ ଦିନରେ 11,000 ଟଙ୍କାରେ ବଡ଼ ଧରଣର ବୃଦ୍ଧି ଘଟିଥିବା ବେଳେ ସ୍ଥାନ ସୁନା ଦର ମଧ୍ୟ ହୁ ହୁ ହୋଇ ବଢ଼ୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଇପିଏଲ୍ 2026ର 14ତମ ମ୍ୟାଚ୍ରେ ଗୁଜୁରାଟ ଟାଇଟାନ୍ସ ଅରୁଣ ଟେଲିକମ୍ ଷ୍ଟାଡିୟମ ଦିଲ୍ଲୀ କ୍ୟାପିଟାଲକୁ ମାତ୍ର ଗୋଟିଏ ରନ୍ରେ ପରାସ୍ତ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆମେରିକା ଇରାନ ଶାନ୍ତି ବାର୍ତ୍ତା, ପାକିସ୍ତାନରେ ହେବ ଆଲୋଚନା, ଟିମ୍ ଲିଷ୍ଟ କରିବେ ଜେଡି ଭାନ୍ସ, ତାରିଖ ଘୋଷଣା। ହଁ ଦର୍ଶକ ବନ୍ଧୁ, ଆମେରିକା ଏବଂ ଇରାନ ମଧ୍ୟରେ ଆଲୋଚନା ସମ୍ପର୍କ ଏକ ପ୍ରମୁଖ ସୂଚନା ସାମ୍ନାକୁ ଆସୁଛି। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରୋଲିନ୍ ଲିଭିଟ୍ ଶାନ୍ତିକୁ ନେଇ ଆସି ଏକ ଦ୍ରୁତ ଗତିରେ କୂଟନୀତିର ଆଡ଼କୁ ଆଗ୍ରହ କରୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମୃତ ପରେ ଘରେ କାହିଁକି ଜଲେ ନାହିଁ ଚୁଲି, କ'ଣ କହୁଛି ଗରୁଡ଼ ପୁରାଣ? ହଁ ଦର୍ଶକ ବନ୍ଧୁ, ସନାତନ ଧର୍ମରେ ଜୀବନରେ ମାର୍ଗଦର୍ଶନ ପାଇଁ ନିୟମ ଏବଂ ନୀତିନୀତି ରହିଛି। ଜନ୍ମଠାରୁ ଆରମ୍ଭ କରି ମୃତ ପର୍ଯ୍ୟନ୍ତ ମୋଟ 16ଟି ନୀତିନୀତି ରହିଛି। ସେହି ସବୁ ମଧ୍ୟ ଶେଷ ସଂସାରକୁ ନେଇ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିଶ୍ୱାସ କରାଯାଉଛି। ହଁ ଦର୍ଶକ ବନ୍ଧୁ, ମୃତ ପରେ ଘରେ ଏମିତି କିଛି ନିୟମ ରହିଛି, ଯାହା ପାଳନ କରିବା ପଡ଼ିଥାଏ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆସନ୍ତା 2 ଦିନ କାଳବୈଶାଖୀ ସମ୍ଭାବନା, 12ରୁ ପୁଣି ଫେରିବ ତାତି, ଉପର ମୁହାଁ ହେବ ପାରଦ। ହଁ ଦର୍ଶକ ବନ୍ଧୁ, କାଳବୈଶାଖୀ ପାଇଁ ତାତିରୁ ବଡ଼ ଆଶ୍ୱସ୍ତି ମିଳୁଛି। ମାତ୍ର 2 ଦିନ ପରେ ପୁଣି ଫେରିବ ତାତି ପ୍ରକୋପ, ଉପର ମୁହାଁ ହେବ ପାରଦ। 10 ତାରିଖ ବେଳକୁ ପଶ୍ଚିମ ଓଡ଼ିଶା 40 ଡିଗ୍ରୀ ଛୁଇଁବ। 12ରୁ ଉପକୂଳ ଓଡ଼ିଶା ଗରମ ଗୁଲୁଗୁଲି ଘାଣ୍ଟି ହେବ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ଭୁବନେଶ୍ୱର ପାଣିପାଗ ଅଞ୍ଚଳ କେନ୍ଦ୍ର। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଗତ କିଛି ଦିନ ହେବ ନିୟମିତ କାଳବୈଶାଖୀ ପ୍ରଭାବରେ ବର୍ଷା, ପବନ, ଘଡ଼ଘଡ଼ି ଲାଗି ରହିଛି। ଉପକୂଳ ତାପମାତ୍ରା 35 ଡିଗ୍ରୀ ତଳେ ଏବଂ ପଶ୍ଚିମ ଓଡ଼ିଶା 40 ଡିଗ୍ରୀରୁ କମ୍ ରହିଛି। ବୁଧବାର କାଳବୈଶାଖୀ ପ୍ରଭାବରେ ପୁରୀ ଜିଲ୍ଲା ଘଟଣାରେ ବଜ୍ରପାତ ଘଟିଥିବା ଚାଷୀଙ୍କ ବିଲରେ ମୃତ ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରାରେ ବର୍ଷା ପବନ ବେଳକୁ ଗତ ପ୍ରତି ଜଣେ ଗୁରୁବାର ଗୁରୁତର ଆଘାତ ହୋଇଛି। ଭଦ୍ରକରେ ସକାଳ ବର୍ଷା ହେଉଥିବା ବେଳେ ସନ୍ଧ୍ୟାରୁ ବି ବର୍ଷା ହେଉଛି। ବାତାବରଣ ପୁରା ଥଣ୍ଡା ପଡ଼ିଯାଇଛି। ଢେଙ୍କାନାଳ, କାମାକ୍ଷାନଗର ପ୍ରବଳ ବର୍ଷା ପବନ ଯୋଗୁଁ ଅନେକ ସ୍ଥାନରେ ଗଛ ଭାଙ୍ଗିଛି। ଗାଁ ଏବଂ ବର୍ଷା ଯୋଗୁଁ ଭୁବନେଶ୍ୱର ଦିନ ତମାମ ପାଗ ମେଘୁଆ ରହିଥିବା ବେଳେ ଅପରାହ୍ନ 11ଟାରୁ 1 ମିନି ବର୍ଷା ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପେଟ୍ରୋଲ ପମ୍ପରେ ମିଳିବ 5 କେଜି ରନ୍ଧନ ଗ୍ୟାସ୍, ପରିଚୟ ପତ୍ର ଦେଇଲେ ନେଇପାରିବେ ସିଲିଣ୍ଡର। ହଁ ଦର୍ଶକ ବନ୍ଧୁ, ଏଣିକି ପେଟ୍ରୋଲ ପମ୍ପରେ ବି ମିଳିପାରେ 5 କେଜିର ରନ୍ଧନ ଗ୍ୟାସ୍। ପରିଚୟ ପତ୍ର ଦେଖାଇ ନେଇପାରିବେ ସିଲିଣ୍ଡର। ରନ୍ଧନ ଗ୍ୟାସ୍ ସଙ୍କଟ ଲାଗି କରୁଥିବା ବେଳେ ଏହା ଦୂର ରଖିବାକୁ ଉଦ୍ୟମ ଆରମ୍ଭ କରିଛି। 5 କେଜି ସିଲିଣ୍ଡରକୁ ନେଇ ସୃଷ୍ଟି କରିଥିବା ଦ୍ୱନ୍ଦ୍ୱକୁ ମଧ୍ୟ ଦୂର କରୁଛନ୍ତି ରାଜ୍ୟ ସରକାର। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପେଟ୍ରୋଲ ଡିଜେଲର ଅଭାବ, ଏହିସବୁ ଦେଶରେ ଲକଡାଉନ, ପାକିସ୍ତାନରେ ହଜାର ହଜାର ରାତି 8ଟା ବନ୍ଦ। ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ଗଭୀରରେ ହେଉଥିବା ବେଳେ ଶକ୍ତି ସଙ୍କଟ ଏବେ ସାଧାରଣ ଲୋକଙ୍କ ଘର ଦୁନିଆର ମୁହାଁରେ ପହଞ୍ଚିଛି। ଯଦିଓ ଆମେରିକା ଏବଂ ଇରାନ ମଧ୍ୟରେ 5 ଦିନିଆ ଅସ୍ତ୍ରବିରତି ସ୍ଥାପନ ହୋଇଛି, କିନ୍ତୁ ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଅଶାନ୍ତ ତେଲ ଏବଂ ଗ୍ୟାସ୍ ସଂଯୋଗ ସମ୍ମୁଖରେ ଏବେ ବ୍ୟାପକ କରିଛି। ପାକିସ୍ତାନରୁ ଏଭଳି ନାମ ପର୍ଯ୍ୟନ୍ତ ସରକାରଙ୍କ ଏହାକୁ ମୁକାବିଲା କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ତିନି ରାଜ୍ୟରେ ଭୋଟିଂ ଜାରି, ପ୍ରଧାନମନ୍ତ୍ରୀଙ୍କ ମୋଦି କଲେ ଖାସ୍ ଅସିଲ କଥା। ହଁ ଦର୍ଶକ ବନ୍ଧୁ, ଦୁଇ ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ କରିଛି। ଆସାମ, କେରଳ ଏବଂ ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି ରହିଛି। ତିନି ରାଜ୍ୟରେ 6.1 କୋଟି ଭୋଟରଙ୍କ ସେମାନଙ୍କର ମତଦାନ ବ୍ୟବସ୍ଥା କରୁଛନ୍ତି। 296 ଆସନରେ 1899 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ବାଚନ କରୁଥିବା ଭୋଟର। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଧଳା, କଳା, ହଳଦିଆ, ନାଲି ଗାଡ଼ିରେ କାହିଁକି ଲଗାଇଥାଏ ବିଭିନ୍ନ ରଙ୍ଗର ନମ୍ବର ପ୍ଲେଟ୍, ଜାଣନ୍ତୁ କାରଣ। ହଁ ଦର୍ଶକ ବନ୍ଧୁ, ଭାରତର ଯାନବାହନରେ ଲାଗିଥିବା ନମ୍ବର ପ୍ଲେଟ୍ ଗୁଡ଼ିକରେ କେବଳ ଚିହ୍ନଟର ଏକ ମାଧ୍ୟମ ନୁହେଁ, ଏହା ଅନେକ ସୂଚନା ମଧ୍ୟ ପ୍ରଦାନ କରେ। ନମ୍ବର ପ୍ଲେଟ୍ ରଙ୍ଗ, ଏଥିରେ ରେଙ୍ଗାଯାଇଥିବା ନମ୍ବର ଏବଂ ଏହାର ଡିଜାଇନ୍ ଦେଖି ଗାଡ଼ିର କେଉଁ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରାଯାଇଥାଏ, ତାହା ଜାଣିପାରିବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବିମାନରେ କଲା ମଜା, ପିନ୍ଧିଲା ଦ୍ୱାରା ଆପଣଙ୍କର ବିପଦରେ ପଡ଼ିଥାନ୍ତି, କାରଣ ଜାଣିଲେ ବିଶ୍ୱାସ ହେବନି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ବିମାନରେ କୌଣସି ସ୍ଥାନକୁ ଯାତ୍ରା କରିବାକୁ ପ୍ରସ୍ତୁତ ହେଉ, ପ୍ରଥମେ ମନକୁ ଅବାହଜନକ ଘୋଷଣା ଏବଂ ଆସେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପାକିସ୍ତାନକୁ ବେଜିତ କଲା ଆମେରିକା, ଶାହରଙ୍କ ଦାବିରେ ଫସିଫାସ କଲା ଟ୍ରମ୍ପ। ହଁ ଦର୍ଶକ ବନ୍ଧୁ, ଇରାନ ଏବଂ ଆମେରିକା ମଧ୍ୟରେ ହୋଇଥିବା 24 ଦିନିଆ ଯୁଦ୍ଧ ବିରତିକୁ ନେଇ ବିବାଦ ଦେଖାଯାଉଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ଦାବି ଉପରେ ଆମେରିକା ଏବଂ ଇରାନ ଦୁଇ ପକ୍ଷରୁ ପ୍ରଶ୍ନ ଉଠୁଛି। ବିଶେଷ କରି ବେଲାଇନକୁ ନେଇ ଦେଇଥିବା ବେଳେ ବୟାନ ଉପରେ ପ୍ରଶ୍ନ ଉଠୁଛି। ଇରାନ ସହିତ ହୋଇଥିବା ଯୁଦ୍ଧ ବିରତି ମୁକ୍ତି ନାମରେ ଲେବାନନର ସାମିଲ ଥିବା ବୋଲି ଆମେରିକା ସ୍ପଷ୍ଟ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପର୍ଯ୍ୟଟକଙ୍କ ସାହସ କମ୍ ନୁହେଁ, ପରିକ୍ରମା ମାର୍ଗରେ କୁକୁର ଧରି ବୁଲିଲେ, ଚାଲିଯିବାକୁ କହିଲେ ପୋଲିସ କର୍ମଚାରୀ। ହଁ ଦର୍ଶକ ବନ୍ଧୁ, ଭିତର ପରିକ୍ରମା ମାର୍ଗରେ କୁକୁର ଧରି ବୁଲିଲେ ଶ୍ରଦ୍ଧାଳୁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭିଜିଲାନ୍ସ ବାଡ଼କୁ ପ୍ଲଟ ପ୍ରେମୀ ଅତିରିକ୍ତକୁ ମୁଖ୍ୟ ତନ୍ତ୍ର ଟୁଲ କରିଥିଲା କଳାଧଳାର ପାହାଡ଼। ହଁ ଦର୍ଶକ ବନ୍ଧୁ, ଆଜିଠୁ ଅଧିକ ସମ୍ପତ୍ତି ଲୁଟି କରି ବନ୍ଧା ହୋଇ କେନ୍ଦ୍ରୀୟ ଜଳସେଚନ ଅତିରିକ୍ତଙ୍କୁ ମୁଖ୍ୟ ଯନ୍ତ୍ର ରାଜେଶ ଚନ୍ଦ୍ର ମହାନ୍ତି। ଭିଜିଲାନ୍ସ ଅଧିକାରୀଙ୍କମାନେ ଡ୍ୟାମ୍ ସେମିସରେ ଥିବା ତାଙ୍କ ଅଫିସ, ଢେଙ୍କାନାଳ ଦେଉଲ ସାହି ସମ୍ପର୍କୀୟ ଘର, ଯାଜପୁର ଜିଲ୍ଲା ବଡ଼ଚରଣର କନସିଂପୁରରେ ଦସ୍ତୁରଙ୍କ ଘର, ଢେଙ୍କାନାଳ ବିଲା ସମସ୍ତ ଫାର୍ମ ହାଉସ୍, ସରକାରୀ କାଉଣ୍ଟରକୁ ସମେତ ବୋର୍ଡ ଛଅଟି ସ୍ଥାନକୁ ଚଢ଼ାଉ କରିଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମାର ମମତା ଜିତିଲା, ହେଇଗଲା ମୃତ। ଦୀର୍ଘ 26 ବର୍ଷ ପରେ ଗାଁକୁ ଫେରିଲା ନିଖୋଜ ପୁଅ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସୁଛି ଏକ ଅତି ଖବର, ଯାହା କୌଣସି ଚଳଚ୍ଚିତ୍ର କାହାଣୀ କମ୍ ନୁହେଁ। ଦୀର୍ଘ 26 ବର୍ଷର ଅପେକ୍ଷା ପରେ ଜଣେ ପୁଅ ନିଜ ପରିବାର ପାଖକୁ ଫେରିବା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଦର୍ଶକ ବନ୍ଧୁ, ମୃତ ମୁଖରୁ କେହି ଫେରିବା ଭଳି ଲାଗୁଥିବା ଏହି ଘଟଣା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବର୍ବତରାର ସବୁ ସୀମା ପାର ଗଛରେ ବାନ୍ଧି ଅଙ୍ଗନବାଡ଼ି ଶିକ୍ଷକ ଶିକ୍ଷୟିତ୍ରୀକୁ ନିର୍ଦ୍ଧୁମ ଛେଚିଲେ ଲୋକେ, ପାଞ୍ଚ ଗିରଫ। ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳରେ ସାଙ୍ଗାରେଡ୍ଡି ଜିଲ୍ଲାରେ କାଟଙ୍ଗି ମଣ୍ଡଳର ଅବସ୍ଥିତ ରାସଲ ଗାଁରେ ଏକ ଗଭୀର ଲଜ୍ଜାଜନକ ଏବଂ ଅମାନବିକ ଘଟଣା ସାମ୍ନାକୁ ଆସୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏଲପିଜି ବୁକିଂ କରିବାକୁ ହେଲେ ଶୀଘ୍ର ସାରନ୍ତୁ ଏହି କାମ, ସରକାର ଦେଲେ ନିର୍ଦ୍ଦେଶ, ନହେଲେ ହେବ ହଇରାଣ। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଲାଗୁଥିବା ଯୁଦ୍ଧ ଉତ୍ତେଜନା ଯୋଗୁଁ ବିଶ୍ୱାସ ଅତିରିକ୍ତ ମଧ୍ୟରେ ଭାରତ ସରକାରଙ୍କର ଶକ୍ତି ସୁରକ୍ଷା ସମ୍ପର୍କରେ ଠକେଇ ମନୋଭାବ ଗ୍ରହଣ କରୁଛି। ଦେଶର ବିଭିନ୍ନ ସ୍ଥାନକୁ ଗ୍ୟାସ୍ ଅଭାବରୁ ସମୃଦ୍ଧ ରିଟର୍ଣ୍ଣ ପରେ ସରକାରଙ୍କର ବର୍ତ୍ତମାନ ସମସ୍ତଙ୍କର ଘରୋଇ ଏଲପିଜି ଗ୍ରାହକଙ୍କ ପାଇଁ ବାୟୋମେଟ୍ରିକ୍ ଆଧାର ପ୍ରମାଣୀକରଣ କିମ୍ବା ଇ-କେୱାଇସି ବାଧ୍ୟତାମୂଳକ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, 40 ଦିନରେ ଭୟଙ୍କର ଯୁଦ୍ଧ, 3640 ମୃତ, 90,000 ଧ୍ୱଂସ। ହଁ ଦର୍ଶକ ବନ୍ଧୁ, ଗତ 28 ଫେବୃଆରୀ ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କଲେ। ଏହି ଆକ୍ରମଣ ଇରାନର ପରମାଣୁ କାର୍ଯ୍ୟକ୍ରମ, ମିସାଇଲ ଠିକଣା ଏବଂ ସୈନ୍ୟ ସୁବିଧା ଉପରେ ଥିଲା। ଏହାର ପ୍ରତିକ୍ରିୟାରେ ଇରାନ ଆକ୍ରମଣ କଲା। ଏଥି ଯୁଦ୍ଧରେ ଇରାନ କଡ଼ାନ କୁହତ ଏଭାନିକୁ ହାତକୁ କାଉଟି ଅବଚ ୟୁରୋ ଭଳି ଦେଶ ସାମିଲ ହେଇଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବିଧାନସଭା ନିର୍ବାଚନ ଅପଡେଟ୍। ଦିନ 11ଟା ସୁଦ୍ଧା ଆସାମରେ 39% ଦାନ କଲେ ଏବଂ ପୁତୁରେଚରୀରେ ପଣ୍ଡିଚେରୀରେ ବି 30%ରୁ ଅଧିକ ଭୋଟିଂ। ହଁ ଦର୍ଶକ ବନ୍ଧୁ, ଆସାମ ରେଲରମ ପଣ୍ଡିଚେରୀରେ ମତଦାନ ଜାରି। 296ଟି ଆସନରେ 1899 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଦେଶନ କରୁଛି ଭୋଟର। ସକାଳ 7ଟା ଠାରୁ ଭୋଟ ଗ୍ରହଣ ଆରମ୍ଭ କରିଛି। ଦିନ 11ଟା ସୁଦ୍ଧା ଆସନ୍ତା 39% ମତଦାନ ହୋଇଛି। ସେହିପରି ରେକଲର। ଯଦି ଆମେ ପରବର୍ତ୍ତୀ ଖବର ଯିବା, କଳାହାଣ୍ଡିରେ 41ଟି ଗାଁରେ 800ରୁ ଅଧିକ ଏକର ଜମିରେ ଜଳସେଚନ ସୂଚିତ କରୁଛି ବେଦାନ୍ତ। ହଁ ଦର୍ଶକ ବନ୍ଧୁ, ଭାରତୀୟ ସର୍ବବୃହତ୍ତମ ଆଲୁମିନିୟମ ଉତ୍ପାଦନକାରୀ ବେଦାନ୍ତ ଆଲୁମିନିୟମ ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ କୃଷିକ ଏବଂ ଜଳ ନିରାପତ୍ତାକୁ ନେଇ ପୁଟିନଙ୍କ କହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବିଏସ୍ଏନ୍ଏଲ୍ର ଲମ୍ବା ଭ୍ୟାଲିଡିଟି ଥିବା ସବୁଠାରୁ ଶସ୍ତା ପ୍ଲାନ୍, 150 ଦିନ ପାଇଁ ରହିବନି ରିଚାର୍ଜ ଟେନସନ୍, ମିଳିବ ଏସବୁ ସୁବିଧା। ହଁ ଦର୍ଶକ ବନ୍ଧୁ, ବିଏସ୍ଏନ୍ଏଲ୍ର କର୍ପୋରେସନ ଏବଂ ସୁବଳ ଯୋଜନା ଅନ୍ତର୍ଭୁକ୍ତ, ଯାହା ଦୀର୍ଘ ବୈଧତା ଅବଧି ସହିତ ଉପଭୋକ୍ତାଙ୍କୁ ଅସୀମିତ କଲ୍ ଏବଂ ଡାଟା ସମେତ ଅନେକ ସୁବିଧା ପ୍ରଦାନ କରେ। ହଁ ଦର୍ଶକ ବନ୍ଧୁ, ସରକାରୀ ଟେଲିକମ୍ କମ୍ପାନୀର ଏକ ଯୋଜନା ବୈଧତା 150 ଦିନ ଏବଂ ଏହାର ମୂଲ୍ୟ ଘରୋଇ ଅପରେଟରମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ତୁଳନାର ଯୋଜନା ପୋଷ୍ଟର ଯଥେଷ୍ଟ କମ୍। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଅତିରିକ୍ତ ମୁଖ୍ୟ ଯନ୍ତ୍ର ରାଜେଶ ମହାନ୍ତିଙ୍କୁ ଗିରଫ। ବାବୁଙ୍କ ଘରେ ମିଳିଲା 6.23 ଲକ୍ଷ ନଗଦ ଟଙ୍କା, 1.81 କୋଟିର ବ୍ୟାଙ୍କ ଜମା ଠାବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏପ୍ରିଲ 26 ସୁଦ୍ଧା ଶିଶୁ ବାଟିକାରୁ ମାଟ୍ରିକ ଯାଏ ମିଳିବ ୟୁନିଫର୍ମ। ସେସପା ଆଣିଲେ ଗାଇଡଲାଇନ୍। ହଁ ଦର୍ଶକ ବନ୍ଧୁ, ଆସନ୍ତା ଏପ୍ରିଲ 27 ତାରିଖ ସୁଦ୍ଧା ରାଜ୍ୟରେ ଶିଶୁ ବାଟିକାରୁ ନେଇ ମାଟ୍ରିକ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ୟୁନିଫର୍ମ। ପୋଷାକର ଗୁଣବତ୍ତା ଯାଞ୍ଚ ହେବ। ଏନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି ଓଡ଼ିଶା ବିଦ୍ୟାଳୟ ଶିକ୍ଷା।